କିପରି ସୃଷ୍ଟି ହେଲା ଗାୟତ୍ରୀ ମନ୍ତ୍ର? ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରିଥାଉ। କୁହାଯାଏ, ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଜୀବନରୁ ଅନେକ ଦୁଃଖ, କଷ୍ଟ, ସମସ୍ୟା ଦୂରେଇ ଯାଇଥାଏ। ଆଉ ସେଥିପାଇଁ ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ। ଅନେକ ବିଦ୍ୟାଳୟରେ ଗାୟତ୍ରୀ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଜପ ହେଉଛି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି, ଯେଉଁ ଗାୟତ୍ରୀ ମନ୍ତ୍ର ଆମ ଜୀବନରୁ ଦୁଃଖ କଷ୍ଟକୁ ଦୂର କରିପାରେ, ସେହି ଗାୟତ୍ରୀ ମନ୍ତ୍ରର ସୃଷ୍ଟି କିପରି ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏନେଇ ଆଜିର ଆମେ ଏହି ଭିଡ଼ିଓରେ ଜାଣିବା। କୁହାଯାଏ କି ଗାୟତ୍ରୀ ମନ୍ତ୍ରର ରଚନା ମହର୍ଷି ବିଶ୍ୱାମିତ୍ର ହିଁ କରିଥିଲେ। ପୌରାଣିକ କଥା ଅନୁଯାୟୀ ଋଷି ବିଶ୍ୱାମିତ୍ର ଅନେକ ଦିନ ହେବ ତପସ୍ୟାମଗ୍ନ ଥିଲେ। ଯେତେ ଅଧିକା ଧ୍ୟାନରେ ରହୁଥିଲେ, ସେତେ ଅଧିକା ତାଙ୍କର ଶକ୍ତି ମଧ୍ୟ ବଢ଼ୁଥିଲା। ଆଉ ଏହାକୁ ଦେଖିବା ପରେ ଦେବରାଜ ଇନ୍ଦ୍ରଙ୍କୁ ତାଙ୍କ ସିଂହାସନ ହରାଇବାର ଏକ ଡର ମନକୁ ଆସିଥିଲା। ଆଉ ଋଷି ବିଶ୍ୱାମିତ୍ରଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ ଦେବରାଜ ଇନ୍ଦ୍ର ଖୁବ୍ ସୁନ୍ଦରୀ ଅପ୍ସରା ମେନକାଙ୍କୁ ତାଙ୍କ ପାଖକୁ ପଠାଇଥିଲେ। ଆଉ ଇନ୍ଦ୍ରଙ୍କ କଥା ଅନୁଯାୟୀ ମେନକା ଋଷିଙ୍କ ପାଖରେ ପହଞ୍ଚିଲେ ଆଉ ଋଷିଙ୍କ ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହିଁଲେ। ଆଉ ସେହି କାର୍ଯ୍ୟରେ ସେ ଅନବରତ ଲାଗି ପଡ଼ିଲେ। ଆଉ ଋଷି ମଧ୍ୟ ଅନେକ ସମୟ ଧରି ନିଜକୁ ଆଉ ଅଟକାଇ ପାରିଲେ ନାହିଁ। ଆଉ ମେନକାଙ୍କର ସୌନ୍ଦର୍ଯ୍ୟକୁ ଦେଖି ତାଙ୍କ ମନରେ କାମବାସନା ଜାଗ୍ରତ ହୋଇଉଠିଲା ଆଉ ଋଷିଙ୍କର ଧ୍ୟାନ ଭଗ୍ନ ହୋଇଗଲା। ଆଉ ତାପରେ ଋଷି ବିଶ୍ୱାମିତ୍ର ମେନକାଙ୍କ ଆଡ଼କୁ ଅଧିକ ଆକର୍ଷିତ ହେବାକୁ ଲାଗିଲେ। ଆଉ ଏହି କାରଣ ଯୋଗୁଁ ତାଙ୍କର ଆଜୀବନ ବ୍ରହ୍ମଚର୍ଯ୍ୟର ପ୍ରତିଜ୍ଞା ଭଗ୍ନ ହୋଇଗଲା ମଧ୍ୟ। ଆଉ ଏହାପରେ ଋଷି ଭଗବାନଙ୍କୁ କ୍ଷମା ମାଗିଥିଲେ। ଆଉ ତାଙ୍କ ଭୁଲ ସୁଧାରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ସେ ଏହି ମହାନ ମନ୍ତ୍ରର ରଚନା କରିଥିଲେ। ଋଷି ତାଙ୍କର ଗଭୀର ଧ୍ୟାନ ଦ୍ୱାରା ଏହି ମନ୍ତ୍ରର ସୃଷ୍ଟି କରିଥିଲେ। ଆଉ ଯାହାର ଶକ୍ତି ଚାରୋଟି ବେଦ, ଅର୍ଥାତ୍ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ, ଏସବୁ ଗୁଡ଼ିକୁ ଧ୍ୟାନ କରିବା ଠାରୁ ବି ଅଧିକ ଥିଲା। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ସୃଷ୍ଟି ହୋଇଛି ଗାୟତ୍ରୀ ମନ୍ତ୍ର। ତେବେ ଏହାକୁ ପ୍ରତିଦିନ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ପ୍ରାତଃ 4 ଘଟିକାରୁ 5 ଘଟିକା 30 ମିନିଟ୍ ମଧ୍ୟରେ ଆପଣ ଶଯ୍ୟା ତ୍ୟାଗ କରି ଏହାକୁ ଦୁଇ ହାତର ପାପୁଲିକୁ ଦେଖି ଆପଣ 108 ଥର ମନ୍ତ୍ର ଜପ କରିବେ, ତେବେ ଆପଣଙ୍କ ଜୀବନରେ କୌଣସି ବି ବାଧାବିଘ୍ନ ଆସିବ ନାହିଁ ବୋଲି ପୌରାଣିକ କଥା ଅନୁଯାୟୀ କୁହାଯାଇଛି। ଜୟ ଜଗନ୍ନାଥ। Bureau report, J news Odia.